Good evening and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବାପୁନ ଏବେ ଆସି ପହଞ୍ଚିଲେ। ଏବେ ଇଭିନିଂ ଟାଇମ୍ରେ ମୁଁ ଭିଡ଼ିଓଟା ସୁଟ୍ କରୁଛି ଆଉ ନେଇକି ଆସିଛନ୍ତି ସାଙ୍ଗରେ ତାଳ ପିଠା। ତାଳ ପିଠା ଶାଶୁ ମା ବନେଇକି ଦେଇଛନ୍ତି ଆମ ପାଇଁ ଆଉ ବହୁତ ହି ସଫ୍ଟ ଥିଲା, ବହୁତ ହି ଟେଷ୍ଟି ଥିଲା ଆଉ ଛୋଟ ଛୋଟ ନଡ଼ିଆ ପଡ଼ିଥିଲା। ଏଇଟା ହେଉଛି ତାଳ କାକରା ଆଉ ଛୋଟ ଛୋଟ ଗୋଲ ଗୋଲ ବି ତାଳ ପିଠା କରିକି ପଠେଇଛନ୍ତି। ଆଉ ସମ୍ ତ ଖାଏନି, ତାକୁ ଏତେ ପିଠାପଣାକୁ ପସନ୍ଦ ନୁହେଁ। ବାକି ଆମେ ସମସ୍ତେ ଭଲ ପାଉ ପିଠା ଖାଇବା ପାଇଁ। ଆଉ ତ ଶାଶୁମା କେତେ ଥର ଫୋନ୍ କଲେଣି ଯେ ତାଳ ପିଠା ବନେଇବି, ବାପୁନକୁ ପଠା ନେଇଯିବା ପାଇଁ। ତ ଫାଇନାଲି ଆଜି ଟାଇମ୍ ହେଲା, ବାପୁନ ଯାଇକି ଆଣିଛନ୍ତି ଆଉ ବହୁତ ହି ଟେଷ୍ଟି ଥିଲା ସିରିୟସଲି। ତମେ ଖାଇଛ ନା?
କିସଟା କିସଟା?
ପିଠା ଜେଜେମା ଦେଇଛନ୍ତି, ଖାଇବୁ? ଖାଉନୁ ଟିକେ, ଖା ଟିକେ, ଭଲ ଲାଗିବ। ନା, ତୋର ତ ଏବେ ମାର୍କେଟ ଯିବାର ମୁଡ୍ ଅଛି ଆଉ।
ବସ୍ ଟିକେ।
ତୁ ପାପା ନେଇ ଆସିବେ ତୋର ଯାହା ଦରକାର।
ଆଜି କେବେ ଯାଇନି।
ନା, କେବେ ଯାଇନାହିଁ ସେ ପୁରା। ତ ନେକ୍ସଟ ଡେ ଥିଲା ଗୁରୁବାର ଆଉ ସମକୁ ମୁଁ ଏଠି ସ୍କୁଲ ଆଣିବା ପାଇଁ ଆସିଛି। ତ ଛୁଟି ହେଇଗଲା ତାର। ଚାଲନ୍ତୁ, ଘରୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ପେଟକୁ ଦିଟା ମାରିବୁ ଯାଇକି। ହଁ, ପେଟକୁ ଦିଟା ମାରିବୁ, ପେଟ କମା ଟିକେ ମାରିବୁ ହେଲା, ପେଟ ବାହାରି ଯାଉଛି ତ ମାମୁଁ ତାର ବହୁତ ହେଲା।
ତୁ ଲଗେଇଛୁ ମାନେ ତତେ ସେଟା ଦିଆଯିବ, ତତେ ଦିଆଯିବ।
ମୁଁ ନିଜେ ସଫା କରିଦେବି।
ନା ନା, ମୁଁ କାଲି ଯିବି, ମୁଁ କାଲି ଯିବି।
ଦେଖି ଦେଖି।
କେ ଛୁଆ କରୁଛି?
ଗାଳି ଖାଉଛୁ ଦେଖୁଛୁ ତ।
କେ ଛୁଆ କରୁଛୁ ସେ ବୁଝୁନି। ପାଠ ପଢା ଆସୁଛୁ ନା ନାଇଁ? ଦଣ୍ଡା ନିଜେ କରୁଛୁ ନା?
ମୁଁ ନିଜେ କରୁଛି।
ଭଦ୍ର ବ୍ୟକ୍ତି।
ଆଉ ମୁଁ
ଧର୍ମରାଜ ଯୁଧିଷ୍ଠିର, ଯୁଧିଷ୍ଠିର ଇଏ ନିଜେ ମାନେ ନିଜେ କଷ୍ଟ ପଡିକି ଅନ୍ୟ ଜଣକୁ ସାହାଯ୍ୟ କରିବ। ମୁଁ ତ ଘଷି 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 ମୋ ହାତ ସବୁ ମାନେ ଇଏ ହେଇଯାଉଛି, ଶିଠୁଆ ପଡିଯାଉଛି। ମାମା ତ ମାମା ବୋଧେ ତ ମାମା।
ତ ଆଜି ସମର କଲର୍ ଥିଲା, ମାନେ ଡ୍ରଇଂ ଥିଲା ଆଉ ପ୍ୟାଣ୍ଟରେ ସବୁ କଲର୍ ଲଗେଇଛି। ମମି ତ ଗାଳି କରୁଛନ୍ତି। ଖାଉଛୁ? ଭଲ ଲାଗୁଛୁ?
ମୁଁ କଣ ତା ଉପରେ ଯୋଉ ଫ୍ରୁଟଟା ପଡ଼ିଥାଏ ଆଗେ ଖାଇଦିଏ, ତାପରେ ଏଗୁଡ଼ା ଖାଏ। ଭଲ ଲାଗୁଛି। ଖାଇସାରିଲା ପରେ ଆଇସ୍କ୍ରିମଟା ମସ୍ତ ଲାଗେ।
ତ ଫ୍ରେଣ୍ଡସ୍, ନେକ୍ସଟ ମୁଁ ଏଇଟା ଶନିବାର ଦିନ ଭିଡ଼ିଓଟା ସୁଟ୍ କରିଥିଲି। ତ ଏବେ ଟାଇମ୍ ଉପରଓଳି ଟାଇମ୍ ଆଉ ମୁଁ ଏଠି କିଛି ଫ୍ରୁଟ୍ସକୁ ତାକୁ କାଢ଼ିକି ରଖୁଛି। ଆଉ ଆଜି ବହୁତ ଦିନ ପରେ ମୋ ସାନ ଭଉଣୀ ଆସିବ, ମାନେ ତା ଝିଅକୁ ନେଇକି ଯାଇଛି। ସେ ଆସି ସାରିଲାଣି, ତ ଡକ୍ଟରଙ୍କ ପାଖକୁ ଯାଇଛି। ତ ସେ ଡକ୍ଟର ଚେକଅପ୍ କରିକି ଆସିସାରିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ସମ୍ ତ ଟ୍ୟୁସନ୍ ହେଉଛି। ତ ଆଜି ରାତିରେ ଭାବିଛି ଚାଉମିନ୍ ବନେଇବି। ତ ସମସ୍ତେ ଅଛନ୍ତି, ଯେତେବେଳେ ସମସ୍ତେ ଆସିବେ ତ ଭେଜ୍ରେ ହିଁ କରିବି। ଶନିବାର ଯେହେତୁ ଅଛି ତ ଚାଉମିନ୍ ବନେଇବି। ତ ସିଏ ଆସି ସାରୁ ମୁଁ ଆପଣମାନଙ୍କୁ
କୋବି କଟା ହେଇଛି, ଚାଉମିନ ତିଆରି କରିବି ଆଜି। ଟିକେ ଅଧା ସିଝି ଯାଇଛି ମୋର ଚାଉମିନ ଆଉ ଅଧା ବସେଇଛି। ସାନ ଭଉଣୀ ଆସିଛି। ଆସିଲୁ?
ସେ ଖାଲି ଆଉ 2-3 ବର୍ଷ ଯାଉ, ତୁ କାହିଁକି ମନ ଦୁଃଖ
ନେଇଥିଲୁ ଡକ୍ଟର ଚେକଅପ୍ ପାଇଁ? ଠିକ୍ ଠାକ୍ ତାର ସବୁ?
ଭଲ ସବୁ। ଥାଇରଏଡଟା କହିଲେ ପଛରେ ଅଗଷ୍ଟ ଲାଷ୍ଟକୁ
ଟେଷ୍ଟ କରିବା ପାଇଁ ତ ନଥିବ ଆଉ କମି ଯାଇଥିବ।
ଛୁଆ ପାଇଁ ସିଏ ପୁରା ବ୍ୟସ୍ତତା ପୁରା କଣ୍ଟା ହେଇଗଲା।
ଏଇଟା ତ ଏଇ ସାଇକେଲଟା ତାର ଆଣିଲୁ ନା? ହଁ, ତାର ଏଇଟା ଠିକ। ଏଇ ସମୟଟା ଏଇଟାର ହିଁ ତାର ପ୍ରାକ୍ଟିସଟା ଭଲ ରହିବ।
ସାଇକେଲରୁ ଉଠୁନି। ଭାବିଥିଲେ ତା ବାର୍ଥଡେ ଟାଇମକୁ ଆଣିବା ବୋଲି, ସିଏ ଆସିଲେନି। ତା ବାପା କହିଲେ ଏବେ ନେଇକି ଚାଲ।
ତୁ ଦେଖିବା ପାଇଁ ଯାଇଛୁ ଆଉ ସେ ବସିକି ତାର ଯେଟା ପସନ୍ଦ କରୁଛି ଆଉ।
ଆକ୍ଚୁଆଲି ଦିଟା ଯୋଉ ଆମେ ତାକୁ ଟ୍ରାଏଲ କରେଇଲେ, ତା ମନରେ ଏଟାରୁ ବି ମତେ ଉଠେଇକି ନେଇଯିବେ, ସେଥିପାଇଁ ଆଉ ଜମା ଉଠିଲାନି। ସେଟା କିନ୍ତୁ ଟିକେ ସର୍ଟ ସିଟ୍ ଅଛି ଆଉ ମାନେ ମତେ ଲାଗୁଛି ଏଟା ବଏଜ ମାନଙ୍କ ପାଇଁ ଠିକ। ଆଉ ଆର ଗାଡିଟା ଏଇଟା
ସେ ଟିକେ ହାଲକା ବି ତାକୁ ହବ, ସେ ଚାରିଆଡକୁ ବୁଲି ପାରିବ।
କହିଲେ ଆଉ ଗୋଟେ ତା ପାପା କହିଲେ ତାର ଗୋଟେ ପମ୍ପ ଫମ୍ପ କିଛି ଗୋଟେ ଲଗେଇ ଦିଅ। ନେଇ ସିଏ କହିଲା ଏଇଠି ନେଇ ଆସ ବ୍ୟାଟେରୀ। ସେ ବ୍ୟାଟେରୀ ଆଣିଲେ ସେ ଆଗ ଦୋକାନରୁ, ନେଇ ଲଗେଇଦେଲା ଗୋଟେ ମ୍ୟୁଜିକ ସିଷ୍ଟମ।
ଏଇଟା ତା ପାଇଁ ଠିକ ପୁରା।
ନା ନା, ଏଟା କିନ୍ତୁ କାହାକୁ ମୁଁ
ତୋର ଯୋଉ ଘର ସାମ୍ନାରେ ଯେତିକି ଜାଗା ସେ ଘୁରିବ।
ନା, ତା ବାପା କହିଛନ୍ତି ତଳେ ରହିବ ମାନେ ଏଠି ତା ଏଜର ବହୁତ ଗୁଡା ଛୁଆ ଅଛନ୍ତି, ଇଏ ସେମାନଙ୍କୁ ଦାନା କରିଦେଇକି ସେମାନଙ୍କୁ ଅନେଇକି ଠିଆ ସେଥିପାଇଁ ଉପରେ ଛାତକୁ ଏଟା ରହିବ, ତା ଜେଜେ ଜଗିବେ, ସେ ଚଲେଇବ।
ହଁ।
ଏଟା ଯୋଉ ପଡିଆରେ ଉପର ଛାତ ବି ସ୍ପେସ୍।
ଆଉ ଏବେ ତାର ଗୋଡଟା ବି ଏକ୍ସରସାଇଜ ବହୁତ ଭଲ ଭଲ ହବ। ଏଇଟା ହାଲକା ଗାଡିଟା ନା।
ଭଲ ବୁଲିବ।
ସେଇଟା ଆରାମସେ ଆହୁରି 2-3 ବର୍ଷ ଚଲେଇବ।
ହଁ, ଚଲେଇକି ତାକୁ ଇଏ କରିଦବୁ, କଣ ଅଛି ଏଗୁଡ଼ା।
ଏଇ ସମୟଟା
ଏଇ ସମୟଟା ଏଇଟା ଠିକ, ହଁ।
ଆମେ ବି ସବୁ ଏଇ 3 ବର୍ଷର ଏଇଭଳିଆ ଗାଡି ଚଲେଇ ଭାয়োଲେଟ କଲର ଆମର ନଥିଲା?
ବହୁତ ମଜା ଆସିଯାଏ। ହଁ, ଥିଲା।
ରାହୁଲ ଘର
ସେ କିନ୍ତୁ ସେତେବେଳେ ସେ ଯୁଗର ଗାଡି ଏତେ ଦିନ ଯା ଥିଲା ଲାଷ୍ଟିଂ, ନାଇଁ କି?
ସେଗୁଡାକ ଆହୁରି ଷ୍ଟ୍ରଙ୍ଗ।
ବୀରା, ହାଇ।
ଆଉ ତ ଟିକେ କହୁଛ ତ ଦେଖି।
କଣ ହେଲା ତୋର? ଦେଖେଇ।
ଗେଲା ହଉଛି ଟିକେ ଫୁଲା।
ତ ଛାଡ଼ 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 ଦେବୁ।
ଖୋଜୁଛୁ ଖୋଜୁଛୁ ତା ଗାଡି।
ଗାଡି କାଇଁ ଗାଡି?
ଗୋଟେ ଜିନିଷ ଦେଖିବା, ଏଠିକି ଆସ, ଗାଡି ଗାଡି ଗାଡି।
ଆମେ ବସିକି ଦେଖିବା ନା।
ଗୋଟେ ଚଲେ।
ତା ଗୋଡଟା ରଖିଦେ ନା ସେ ପେଡାଲ ଉପରେ, ଆଉ ଟିକେ ଆଗେଇକି ବସେଇଦେ ତାକୁ।
ହଁ, ଚଲା ଚଲା ଚଲା।
ଚଲା।
ସେ ପୁରା ଗୀତ ଫିତ ଲଗେଇ ଦେଇ ସାରିଲାଣି।
ଅଜା ଦେଖିକି ଖୁସି ହେଇଯିବ। ତ ଜନ୍ମଦିନ ଅଜା ଗିଫ୍ଟ ଦେଇଥାନ୍ତେ, ନେଇ ଆଇଲୁ କାହିଁକି ଆଗୁଆ?
ସେ ସବୁର ଆଗୁଆ।
ହଉ ହଉ, ସାଇକେଲ ଚଲେଇଲେ ଗୋଟେ ସାଇକେଲ ନବୁ ହେଲା। ସାଇକେଲ ଚଲେଇଲେ ଗୋଟେ ସାଇକେଲ ନବୁ ହେଲା। ଖୁସି ମ୍ୟାଡାମ, ସାଇକେଲ ଚଲେଇଲେ ଗୋଟେ ସାଇକେଲ ନବୁ।
ତୁ କାଇଁ ତାକୁ ଏତେ ଡିଷ୍ଟର୍ବ କରୁଛୁ? ଛାଡ଼ ତାକୁ ଟିକେ। ହଁ, ୟାର ପଲସର।
ନା।
ଆଉ
S2 ZX-10R।
ହେ ପ୍ରଭୁ, ମୁଁ ବି ଜାଣିନଥିବି, ଠିକ କହିଲୁ।
Kawasaki Ninja X2 BMW S Series 5।
ହଉ ଥାଉ, ସେ ଗାଡି ନା ଗୁଡା ଖାଲି ଭଲ ମୁଖ ସବୁ ମନେ ରଖ।
16 ବର୍ଷ ପରେ ଯାଇକି ଗାଡି ଚଲେଇବୁ।
16, 22, 22, 22। ମୋର 22, ତମର 18, ମୋର 22। ହଁ, ଦିଆ ହଉଥିଲା ଖାଲି।
I ଜାଣେ ବାବାକୁ ଦେଖେଇ।
ବାପା ମାମା ଆରେଷ୍ଟ ହେଇଯିବେ ପୁରା। ଦେଇଛି, ବାହାର କରୁଛି ପୁରା ଗଭର୍ଣ୍ଣମେଣ୍ଟ।
ଏ ହଁ, ଭଲ କରିଛି। ସେଇ ସିଷ୍ଟମଟା ବାହାର କରିଦିଅ। କେତେ କଣ ମରୁଛନ୍ତି କଣ ଏଇ ଛୁଆ ଗୁଡା, ଟିନ୍ ଏଜ୍ ପିଲା ଗୁଡା।
ଆଉ ସମ୍ଭାଳି ପାରିବନି।
ଶୋଇ ପଡ଼ିବି, ଶୋଇଥା।
ଖାଇବି।
ହଉ, ସେ ଡଲାରେ ଆଳୁ ପିଆଜ ସବୁ ମାର୍କେଟିଂ କରିକି ନେଇ ଆସିବୁ ବୀରା। ଏଥର ତୁ ହେଇ ଅନା, ଏଇ ଏଥର ଏଇ ଶୁଣୁ, ଏଥର ତୁ ତାକୁ ପଠେଇଦେବୁ ମାର୍କେଟିଂ କରିବା ପାଇଁ। ଏଇ ମାୟା, ଅନା ପିଆଜ ଆଣିକି ଡଲାର ରଖିଲାଣି ତ ବଦମାସ।
ନେଇଯା, ବାବା ପାଖକୁ ନେଇଯା, କହ ମୁଁ ମାର୍କେଟିଂ କରିକି ଆଣିଛି। ଜମା ଏଠି ସେଠି ହାତ ମାରିନି, ହ୍ୟାଣ୍ଡେଲ ଧରିତେ ଦିଆ ହେଇଛି, ସେଇଠି ଧର।
ବୀରା, ମତେ ଅନା ତ। ବୀରା, ବୀରା, ମତେ ଟାଟା କରିକି ଯା। ଟାଟା ଟାଟା।
ଯା, ଗୁପଚୁପ ଆଣିକି ଯା, ଗୁପଚୁପ ଆଣିକି ଯା, ଗୁପଚୁପ ଆଣିକି ଯା, ଗୁପଚୁପ ଆଣିକି ଯା। ଖୁସି ମ୍ୟାଡାମ କିସିଲ ଗାଡି ନା ଅଜା କାହାନ୍ତି? ଅଜାକୁ ଡାକିଲୁ।
ଏଇ ଆନ୍ନା ବାଡି, ଇଏ ଆଳୁ ପିଆଜ ଆଣିକି ରଖୁଛୁ ଭଲସେ। ହଁ, କଲା ଭଲସେ।
ହଁ, କରିଦଉଛି। ମୁଁ ଆକ୍ଚୁଆଲି ଟିକେ ବାଲେଶ୍ୱର ଆସିଛି, ସେଇଥିପାଇଁ। ଆଉ ସେଇ ପିରିୟଡଟା ଯଦି ଟିକେ ଅଧିକ ଥାନ୍ତା, ମୁଁ ତାକୁ ବସେଇକି ଦେଖେଇଥାନ୍ତି। ମୁଁ ସେଥିପାଇଁ 17ଟା 17।
ଛୁଆ, ବୀରା ବୀରା ବୀରା।
କଥା ହଉଥାଏ।
ହଉ ଛୁଆ, ଦେଖିବୁ। ବୋଲେ ଚୁଡ଼ିଆ ନାଚିବିନି ମୁଁ।
ବୁଲି।
ତତେ ପିଟୁଛୁ।
ପିଟୁଛୁ କାହିଁକି କଲା? ଏଇ ସେ ତ ମ୍ୟୁଜିକଟା ନେଇଯାଏ।
ଛୁଆଟି ଲୁଟି, ତୁ କହ ସେ ନାଚିବ। ଲୁଟି, ତୁ କହ ସେ ଡ୍ୟାନ୍ସ କରିବ।
ନାଚିବ ଟିକେ। ହେ, ପୋକ ଲାଗିଛି ଲୋ, ଏତେ ବଡ ପୋକ।
ତୋ ମୁହଁକୁ ମାରିବ ଆଜି ସେ, ରହ ଟିକେ। ଡ୍ୟାନ୍ସ କଲ ବୀରା।
ମାମା, ଟିକେ ଡ୍ୟାନ୍ସ ସେଇଟା ମାର।
ଚୁଡ଼ିଆ ଚୁଡ଼ିଆ ବୋଲ କଙ୍ଗନା।
କରିଦିଅ, ସେ ରେଡି।
ଚୁଡ଼ିଆ।
बोल कंगना हाय मैं हो गई चूड़िया कंगना हाय मैं हो गई तेरे साजना। ସେ ଗୁଲି ରଙ୍ଗ କଲାଣି।
ତୁ ତ ମୁହଁକୁ ମାରିବି ରହ ମୁଁ ଏବେ। ତୁ ତାକୁ ଉଲ୍ଟା ଷ୍ଟେପ୍ସ।
नहीं मैं लगता मैं तो मर जाऊंगा, ले जा ले जा ले जा ले जा ले जा ले जा।
ତୁ ଗୁଲି ବହୁତ ଖରାପ ଷ୍ଟେପ୍ ତାକୁ।
ହଁ।
ଲୋ ମାଲୋ, ସେ
ଛୁଆ ଛୁଆ।
ସେ ତା ମା ତାକୁ ଗୋଟେ ଷ୍ଟେପ୍ ଶିଖେଇଛି, ସିଏ ତାକୁ ଆଉ ଗୋଟେ ଷ୍ଟେପ୍ ଶିଖଉଛୁ। ସେ କନଫ୍ୟୁଜ ହେଇଗଲାଣି।
ମତେ କହିବ ପା, ମତେ କହିବ ଏଇ ଚୁପ୍।
ମମି ଏଇ ଯେ କହିଦେଲେ ଗୀତଟା କହୁଛୁ, ଏଇ ତୁ କାହିଁ କହୁଛୁ, ମାନେ ଚୁପ୍। ମମି ଏଇ କହୁଛି, ସିଏ ମମି କହୁଛି ତୋର।
ଗୁଲି କି ପିଟ, ବହୁତ କଥା କହୁଛୁ। ଆଉ କନା ଗୁଲି, କନା ଗୁଲି।
ଗୁଲିକୁ ଡାକ ଦେନା। ଏ ମାମା, ଗୁଲିକୁ ଡାକ ଦେନା, ଗୁଲି।
ଭାଇ, ମୁଁ ମ୍ୟୁଟ୍ ଭର୍ଜନ କଥା ମୁଁ ଆକ୍ଟିଂ କରୁଛୁ।
ଏଇ ଏଇ ଦେ।
ମା ଟେନସନ ହେଇଗଲାଣି ମାଲା।
ତୁ ତାକୁ କପି କରୁନା, ତତେ ବି।
ଛୁଆଟେ ଡାକଦେନି ଗୁଲି।
ଦେଖି ଗାଡି।
ଭାଇ ଭାଇ ଭାଇ।
ଭାଇ।
ସାର୍ଥକ ଭାଇ ଡାକ ଭାଇ।
ପି ପି ମତ ନା, ମତ ନା। ଟାଟା ଟାଟା।
ଦିଦି କନା, ଦିଦି।
ଟାଟା।
ଟାଟା କରିଦିଅ, ଟାଟା କରିଦିଅ।
ଦେଇ ଭୂ ଚଲେଇକି ପଳାଅ, ଟାଟା କର। ସେ
ପୁଷ ମ୍ୟାଡାମ।
ଆଉ
ଆ ପଳେଇ ଆମ ପାଖକୁ।
ଓଲଟା ଜୋତା ପିନ୍ଧୁଛୁ?
ଦ ଦ ଭାଇ, ତୁ କାନ୍ଦୁଛୁ କାହିଁକି? କାନ୍ଦିନି।
କଣ ହେଲା?
ଭାଇ ତା ଭାଇ ଛଡେଇ ନେଲା।
ପରିବା ବିକ୍ରି କରୁଛୁ ନା?
ଭାଇ ଛଡେଇ ନେଲା, ଭାଇକୁ ମାଡ଼ ହବ।
ରାସ୍ତା କାମ ରାସ୍ତା ମେ ରାସ୍ତା
ଭାଇ କିଆରକୁ ମାଡ଼ ହବ, ଭାଇ କିଆରକୁ ମାଡ଼ ହବ।
ଏଟା କଣ?
ଗୋଟେ ଭାଇକି ଏତେ ଜଣ।
ଆ ପଳିଆ ଆ। ଥାଉ, ସେ ସେଠି କୋଉ ଜୋତା ପିନ୍ଧିବାରେ ବ୍ୟସ୍ତ।